ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ଥାନା ଲୁପୁରୁସିଂହା ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହିତ ସମ୍ପୂର୍ଣ୍ଣ ଘଟଣାର ପର୍ଦ୍ଦାଫାଶ କରିଛି। ତେବେ ଯାହା ଜଣାପଡ଼ିଛି, ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିଲା, ଯାହାକି ଉଭୟ ଅଭିଯୁକ୍ତ ଏବଂ ମୃତକ ଜଣେ ମାଲିକଙ୍କ ଜମିକୁ ଭାଗଚାଷ କରୁଥିଲେ। ତେଣୁ ସେମାନଙ୍କ ମଧ୍ୟରେ ଅଧିକାଂଶ ସମୟରେ ବିବାଦ ଲାଗି ରହୁଥିଲା। ଏପରିକି ସେମାନେ ଏକାକୀ ସେହି ଜମିରେ ଚାଷ କରିବାକୁ ଚାହୁଁଥିଲେ। ତେଣୁ ଗତ ସୋମବାର ସନ୍ଧ୍ୟା ସମୟରେ ଜମିରେ ପାଣି ମଡ଼ାଇବାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଫଳରେ ଅଭିଯୁକ୍ତମାନେ ଠେଙ୍ଗାରେ ପିଟି ପିଟି କାର୍ତ୍ତିକଙ୍କୁ ନିର୍ମମ ଭାବେ ହତ୍ୟା କରିଥିବା ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଲଛିପୁରରେ ଆମର ଯେଉଁ ମର୍ଡ଼ର କେସ୍ଟା 21 ନମ୍ବର କେସ୍ ହେଇଛି, ସେଇଟା ବିଏନ୍ଏସ୍ର ବିଭିନ୍ନ ଆକ୍ଟ ଏବଂ SC ST ବି ଲାଗିଛି। ଯେହେତୁ ଜଣେ ଏକ୍ୟୁଜ୍ ତାହିଁରୁ OBC ଅଛି ଆଉ ଡିସିଜ୍ ଯିଏ ST, ତେଣୁ ତାହିଁରେ ଆମେ ଅଲରେଡ଼ି ସେଇଟା ରିଏଲି ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍, ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ନାହିଁ, ଲ୍ୟାଣ୍ଡକୁ ପାଣି, ଜମିକୁ ପାଣି ସପ୍ଲାଇ ପାଇଁ ତାଙ୍କର ଆଗରୁ ବି ଡିସ୍ପ୍ୟୁଟ୍ ଥିଲା, ପ୍ରିଭିୟସ୍ ଏନିମିଟି ବି ଥିଲା ଏବଂ ଲ୍ୟାଣ୍ଡ କଲ୍ଟିଭେସନ୍ ଗୋଟେ ଓନର ଦୁଇ ଜଣ ଚାଷ କରୁଛନ୍ତି। ଏକ୍ୟୁଜ୍ ମାନେ ବି କରୁଛନ୍ତି, ଡିସିଜ୍ ମାନେ କରୁଛନ୍ତି। ଏକ୍ୟୁଜ୍ ମାନେ ଚାହୁଁଛନ୍ତି ଡିସିଜ୍ ସେ ଜମିରେ ଚାଷ ନ କରିକି ମୁଁ କରିବି। ପ୍ରିଭିୟସ୍ ଏନିମିଟି ଥିଲା। ସେଦିନ ଏକା ଦେଖିଲା, ତାର ଝିଅ ଦୁଇଟା ଥିଲେ ଡିସିଜ୍ର, ତାକୁ କାଠ ଫାଳିଆ, ବାଉଁଶ ଫାଳିଆ ଗୋଟେ ଆଉ ଟାଙ୍ଗିଆରେ ଆସଲ୍ଟ କରିଛି। ଦୁଇଟା ଇଞ୍ଜୁରି ବି ଅଛି ଏବଂ ସ୍ପଟ୍ରେ ସିଏ ଏକ୍ସପାୟାର୍ଡ କରିଯାଇଛି। ପୁଅ ବି ଥିଲା ସେଠି, ତାକୁ ବି ଯେତେବେଳେ ରେସ୍କ୍ୟୁ କରିବାକୁ ଗଲା, ତାକୁ ବି ଆସଲ୍ଟ କରିବାକୁ ବାହାରିଛି, ସିଏ ବି ଦୌଡ଼ିକି ପଳେଇଛି, ନହେଲେ ତାକୁ ବି ମାରି ଦେଇଥାନ୍ତା। ତାପରେ ଏଇ କେସ୍ରେ ଆମେ ସାଇଣ୍ଟିଫିକ୍ ଟିମ୍ର ବି ଆମେ ନେଇଛୁ ସପୋର୍ଟ ଆଉ ଆମର DSP enquiry କରୁଛନ୍ତି। ତାଙ୍କର ଗୋଟେ ଏକ୍ସ ଗୋଟେ ବେମ୍ବୋ ଷ୍ଟିକ୍ ଗୋଟେ ସିଜ୍ କରୁଛୁ। ଦୁଇ ଜଣ ଏକ୍ୟୁଜ୍କୁ ଆରେଷ୍ଟ କରୁଛୁ ଆମେ, ଦୈତାରୀ ପ୍ରଧାନ ଏବଂ ଶୁକ୍ରୁ ଭୋଇ, ଏବଂ ଜଣେ ଅବସ୍କଣ୍ଡ କରିଯାଇଛି। ତାକୁ ଆମର ଗୋଟେ ଟିମ୍ଟା ଆମେ କରିଛୁ, ତାକୁ ଆମେ ବହୁତ ଜଲ୍ଦି ଆରେଷ୍ଟ କରିବୁ।
ତେବେ ଏହି ଘଟଣାର ତଦନ୍ତ କରି ଲଛିପୁର ପୋଲିସ ଅଭିଯୁକ୍ତ ଦୈତାରୀ ପ୍ରଧାନ ଏବଂ ଶୁକ୍ରୁ ଭୋଇଙ୍କୁ ଗିରଫ କରିଥିବା ବେଳେ ଜଣେ ଅଭିଯୁକ୍ତ ଫେରାର ରହିଛି। ସେପଟେ ଗିରଫ ଅଭିଯୁକ୍ତମାନଙ୍କ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆ ଏବଂ ବାଉଁଶ ବାଡ଼ିକୁ ପୋଲିସ ଜବତ କରିଥିବା ଜଣାପଡ଼ିଛି।
ଇନ୍ଦିରାପଲ୍ଲୀ ଲୋକମାନଙ୍କୁ ପଚରାଲେ ନାଇଁ ଜାନି ବୋଲୁଛନ୍।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।